ଜୟ ମା ଭୈରବୀ। ନମସ୍କାର। ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 6। ବହୁ ଦିନର ବ୍ୟବଧାନ ପରେ ପୁଣି ଆପଣମାନଙ୍କୁ ଆଣିଛି ମୁଁ ମୋର ଚ୍ୟାନେଲ, ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ। ଜମାରୁ ଭୁଲିବେନି, ମନୋଜ ପାଠୀ ହଲଚଲ ସବସ୍କ୍ରାଇବ୍ କରିବେ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 6କୁ। ଆଜି ହସପେଡ଼ି ସଂଖ୍ୟା 6ର ଟାଇଟିଲ୍ ହେଉଛି କଳା ସୂତାର ଘର ତିଆରି। କଳା ସୂତାର ବାପା ରାମସିଂ ଝିକାତିଆଡ଼ି, କଳା ସୂତାର ମା ରତ୍ନମଣି, କଳା ସୂତାର ଦୁଇ ସାଙ୍ଗ, ପ୍ରଥମ ସାଙ୍ଗ ଡମ୍ବୁରୁ, ଦ୍ୱିତୀୟ ସାଙ୍ଗ ଗେଣ୍ଡା। ଦିନେ ଡମ୍ବୁରୁ ଆଉ ଗେଣ୍ଡା କଥାବାର୍ତ୍ତା ହଉ ହଉ କଥା ପ୍ରସଙ୍ଗରେ ପ୍ରଥମ ସାଙ୍ଗ ଡମ୍ବୁରୁ କହିଲା ଗେଣ୍ଡାକୁ, ଆମେ ଗୋଟେ ଘରଟେ ତିଆରି କରିବା। କେଉଁଠି ନା ଚାରି ଛକର ମଝି ରାସ୍ତାରେ। ଗେଣ୍ଡା ସମର୍ଥନ କଲା। ଗେଣ୍ଡା ଏବଂ ଡମ୍ବୁରୁ ଦୁଇ ଜଣ ଯାକ ଏଇ କଥା କଳା ସୂତାକୁ କହିଲେ। ବ୍ଲାକ୍ ଥ୍ରେଡ୍, ଅଜବ ନା, ନିର୍ବୋଧ, ପାଷାଣ୍ଡ, ମୂର୍ଖ, ମଫସଲି, ଗାଉଁଲି। କଳା ସୂତା ଆଙ୍କୁ ଦୁଇ ଜଣଙ୍କ ପ୍ରପୋଜାଲ ଦେଖିକି ସିଏ ବି ସମର୍ଥନ କଲା। କହିଲା, ଯଦି କରିବା ତିନି ମହଲା ଘରଟିଏ ବନେଇବା। କେଉଁଠି ବନେଇବା? ପୁରୁଣା କଟକରୁ ଚାରି ଛକ ମାତ୍ର 5 କିଲୋମିଟର। ଚାରି ଛକ ମଝିରେ ଯେଉଁ ଗୋଲି ଅଛି, ସେ ଉପରେ ଘରଟେ ତିଆରି କରିବା। ପ୍ରଥମେ ଡମ୍ବୁରୁ ଯାଇକି ଚାରି ଛକର ମଝି ରାସ୍ତାରେ ଶୋଇପଡ଼ିଲା ଆଣ୍ଠେଇକି। ଯେମିତି ଆଣ୍ଠେଇକି ଶୋଇପଡ଼ିଲା, ଗେଣ୍ଡା ନାଚିଲା, ଆ ବଢ଼ିଆ, ଆମର ପ୍ରଥମ ମହଲା ତିଆରି ହେଇଗଲା, ଆମର ପ୍ରଥମ ମହଲା ତିଆରି ହେଇଗଲା। ଗେଣ୍ଡା କହିଲା, ପ୍ରଥମ ମହଲା ସିନା ତିଆରି ହେଇଗଲା। ଡମ୍ବୁରୁର ପିଠି ଉପରେ ଚଢ଼ିଲା ଏବଂ ତାର ବେକ ଉପରେ ବସିକି ଗେଣ୍ଡା କହିଲା, ଘରଟାକୁ ବର୍ତ୍ତମାନ ଡିଜାଇନ କରିବା ଏବଂ ଦ୍ୱିତୀୟ ମହଲାଟାକୁ ନିହାତି ରୂପରେ ଡିଜାଇନ କରିବା। ସାଙ୍ଗେ ସାଙ୍ଗେ କଉଣି ଦିଟାକୁ ଟେକିଦେଲା। ହା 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 ହା, ଆମର ଦ୍ୱିତୀୟ ମହଲା ବି ଡିଜାଇନ ଘର ହେଇଗଲା। ବହୁତ ଡିଜାଇନ, ବହୁତ ଡିଜାଇନ, ଦେଖ ଦେଖ। କଳା ସୂତା ସମ୍ଭାଳି ପାରିଲାନି। ଆଗରୁ କହିଥିଲା ଦୁଇ ସାଙ୍ଗକୁ, ଆମେ ତିନି ମହଲା ଘରଟିଏ ବନେଇବା ଚାରି ଛକର ମଝି ରାସ୍ତାରେ। ତେଣୁ କଳା ସୂତା କ'ଣ ଚିନ୍ତା କଲା ନା, ଡମ୍ବୁରର ପିଠି ଉପରେ ଚଢ଼ିଲା ଏବଂ ଗେଣ୍ଡାର ବେକ ଉପରେ ଯାଇକି ବସିକି ତୃତୀୟ ମହଲା ଟେ ତିଆରି କଲା ବୋଲିକି ବହୁତ ଆନନ୍ଦିତ ହେଇକି ବହୁତ ଖୁସିରେ ନାଚିଲା ସେ ଉପରେ, ତା ବେକ ଉପରେ। ତୃତୀୟ ମହଲା ଘର ହେଇଗଲା, ଆମର ତୃତୀୟ ମହଲା ଘର ହେଇଗଲା, ବଢ଼ିଆ ପବନ, ଦକ୍ଷିଣ ମୁହାଁ ଘର, ବଢ଼ିଆ ପବନ ଆସୁଛି ଯାଉଛି, ପବନ ଆସୁଛି ଯାଉଛି, ମୋତେ ବଢ଼ିଆ ଲାଗୁଛି। ଚାରି ଛକର ମଝି ରାସ୍ତା, ଏପଟେ ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ ରାସ୍ତା କ୍ଲୋଜ୍, ଟ୍ରାଫିକ୍ ଜାମ୍। ସେପଟେ କଟକ, ଭୁବନେଶ୍ୱର, ନୟାଗଡ଼ ରାସ୍ତା ବି ଜାମ୍। ଏପଟେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ରାସ୍ତା ଜାମ୍। ସେପଟେ ହରଭଙ୍ଗା ରାସ୍ତା ଜାମ୍। କାହିଁକି ନା ଏମାନେ ମଝିରେ ବସିକି ଏ ପ୍ରହସନ, ଏ ନାଟକ ଚଲେଇଛନ୍ତି। ବଜାରରେ ଗୋଟେ ପିଲା ଏସବୁ ଦେଖୁଥିଲା। ସେ ନିକଟରେ ଥିଲା ଗୋଟେ ପୋଲିସ ଷ୍ଟେସନ ଏବଂ ସେଇଠି ଯାଇକି କହିଲା, ଆଜ୍ଞା, କ'ଣ କରିବେ ଜାଣିଛନ୍ତି? ମୁଁ ଦେଖିକି ଆସିଲି, ତିନିଟା ପିଲା କ'ଣ ସେମାନେ ଘର ତିଆରି କରୁଛନ୍ତି ସେ ମଝିରେ ଏବଂ ଚାରିଆଡ଼େ ଖାଲି ଗାଡ଼ି ମଟର ରହିଯାଇଛି, ଟ୍ରାଫିକ୍ ଜାମ୍ ହେଇଯାଇଛି, କିଏ କୁଆଡ଼େ ଯାଇପାରୁନାହାନ୍ତି। ପୋଲିସ ରାଗିଗଲା। କହିଲା, କଲେକ୍ଟର ଜାଣିଲେ ଟେନସନ୍, ସରକାର ଜାଣିଲେ ଟେନସନ୍, ଏସବୁ ଧନ୍ଦା କାହିଁକି, କିଏ କ'ଣ କରୁଛି? ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ବାହାର କଲେ ଏବଂ ସେ ଗୋଲି ଛକକୁ ଆସିଲେ। ଚାରି ଛକର ଦେଖିଲେ ଯେ ପିଲାଟା ଯାହା ଆମକୁ କହୁଥିଲା ପୁରା ନିରାଟ ସତ କଥା। ତିନିଟା ପିଲା ଇଏ ତା ବେକ ଉପରେ, ସିଏ ତା ବେକ ଉପରେ ଚଢ଼ିଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସ ବାବୁ ଗାଡ଼ିରୁ ଆସିକି, ଉଠିକି ଆସିକି ଗାଡ଼ିରୁ ଡମ୍ବୁରର ପିଚା ଉପରକୁ ଗୋଟେ ଜୋରିକି ପିଟିଲେ। ଯେମିତି ପିଚା ଉପରକୁ ଜୋରିକି ପିଟିଲେ, ଡମ୍ବୁରୁ ଏମିତି ହଲିଗଲା। ହଲିଗଲା ଯେତେବେଳେ ଦ୍ୱିତୀୟ ସାଙ୍ଗ ଗେଣ୍ଡା କ'ଣ କହୁଛି, ହଇରେ, ଆମେ ଘରଟା ତିଆରି କରୁ କରୁ ମୋତେ ଟିକେ ଭୂମିକମ୍ପ ହେଲା ଭଳିଆ ଲାଗୁଛି, କାରଣ ଘରଟା ଟିକେ ଟିକେ ଦୋହଲିଲା ଭଳିଆ ଲାଗିଲା।
ଉପରେ ଥାଇକି କଳା ସୂତା କହୁଛି, ମୋତେ ବି ଟିକେ ଫିଲ୍ ଲାଗୁଛି ଯେ ଭୂମିକମ୍ପ ସତେ ହେଲା କି, ହେଲା କି? ଏ ସମୟରେ ପୋଲିସ ବାବୁ ରାଗିକି ଡମ୍ବୁରର ପିଚା ଉପରକୁ ଆଉ ଗୋଟେ ପାହାର ଦେଲେ। ସେତେବେଳେ କଳା ସୂତା ଉପରେ ଥାଇକି କ'ଣ କହୁଛି ଜାଣିଛନ୍ତି? କଳା ସୂତା ଉପରେ ଥାଇ କହୁଛନ୍ତି, ଘରଟା ତିଆରି କଲେ ସତ କଥା, 3 ମହଲା ବିଲ୍ଡିଂ ବହୁତ ସୁନ୍ଦର, କିନ୍ତୁ ଘରଟା ତିଆରି କରୁ କରୁ କୋଉ ଶଳା ଆଉଥରେ ଆସିଲାଣି, କବାଟ ଠକ୍ ଠକ୍ କଲାଣି, ବୋଧହୁଏ କୋଉ ଫ୍ରେଣ୍ଡ ଆସିଲାଣି, କୋଉ ସାଙ୍ଗସାଥି, କବାଟ ଦେବେ। ଯୋଉଟା କେମିତି ଲାଗିଲା? ଇଏ ହେଉଛି ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 6। ତେବେ 7 ନମ୍ବରକୁ, 7 ସଂଖ୍ୟାକୁ ପୁଣି ଅପେକ୍ଷା କରିବା। ବାଏ ବାଏ, ଜୟ ଜଗନ୍ନାଥ।